କିଛି ଖବର ପାଇଲ?
ନା, ସାଙ୍ଗସାଥି ଯାହାକୁ ପଚାରିଲେ କେହି କିଛି କହିପାରୁନାହାନ୍ତି। ମୋବାଇଲ ବି ସୁଇଚ୍ ଅଫ୍।
କଣ କହିଲ? Mobile switch off? ଆଉ ତମେ ବି ଖୋଜିକି ପାଇଲନି?
ହଁ।
ପିଲାଟା ଗଲା କୁଆଡେ? ଆଉ କଣ ଉଭେଇ ଗଲା? ଏଇ, ତମେ ମୋ କଥା ମାନ, ଗଲା ଆଉ ଥରେ ଖୋଜିବ ଯାଅ।
ଆରେ ସବୁଆଡ଼େ ତ ସହର ବଜାର ଖୋଜିଲି, ଆଉ କୁଆଡ଼େ ଯିବି? ସେ ଯେତେବେଳେ ଫେରୁଛୁ ଫେରୁ, ମୁଁ ଆଉ କୁଆଡ଼େ ଯାଇପାରିବିନି।
ଏଇ, ଏ କଥା ତମେ କହୁଛ?
କହିବାକୁ ବାଧ୍ୟ ହେଉଛି ଦେବୀ। ଏମିତି ଛୁଆ ଯେ ପିଲାଟି ଦିନରୁ ଟେନସନ ଦେଇ ଚାଲିଛି। କାଲି ଯାହା ଆଜି ବି ସେୟା। କାହାକୁ କିଛି ନ କହି ଘରୁ ବାହାରି ଯିବାଟା ତାର ଗୋଟେ ପୁରୁଣା ଅଭ୍ୟାସ।
ଓହୋ, କାହିଁକି ଏମିତି ହଉଛ କହିଲ? ପିଲାମାନେ ଭୁଲ କରନ୍ତି, ତା ବୋଲି କି ତମେ ଏମିତି ହବ? ଗଲ ଯାଅ, ଖୋଜିବ ଯାଅ।
କାହିଁ, ତୁଳସୀ ତ କିଛି ଭୁଲ କରୁନି। ସଂସାର ଚଳିଲାନି ବୋଲି ଚାକିରି କଲା। ସକାଳୁ ଯାଉଛି ଯେ ଫେରୁ ଫେରୁ ସନ୍ଧ୍ୟା। କୁହ ଦେବୀ, କୌଣସି ଦିନ ତାର କିଛି ଭୁଲ ଦେଖିଛ?
ଓହୋ, ଶୁଣ, ମା ପେଟ ହଉଛି କୁମ୍ଭାର ଉଆ, ସମସ୍ତେ ତୁଳସୀ ପରି ହେବେ ଏକଥା ତମେ କେମିତି ଭାବି ପାରୁଛ?
କିନ୍ତୁ ସମସ୍ତେ ତୁଳସୀ ପରି ବାସିବା ଦରକାର।
ଠିକ ଅଛି, ତାନି ଯଦି ଗନ୍ଧେଇଲା ସେଟା ମରୁ।
ଦେବୀ, ପିଲା ତିନିଟା ଏଡ଼େ ଟିକେ ଟିକେ ହୋଇଥିଲେ, ଭାଇ ଭାଉଜ ରୋଡ ଆକ୍ସିଡେଣ୍ଟରେ ଚାଲିଗଲେ। ଭଙ୍ଗା ଘର ଭାଙ୍ଗି ପଡ଼ିଲେ କାଳେ ପିଲା ତିନିଟା କାନ୍ଥ ତଳେ ରହିଯିବେ, ସେଇଥିପାଇଁ ତାଙ୍କୁ ଘରେ ନ ରଖି ମୋ ଛାତି ଭିତରେ ରଖିଥିଲି। ମୋ ଛାତିକି କେବେ ମାରିବନି ଦେବୀ, କେବେ ବି ମାରିବନି।
ଏଇ ଟିକକ ଆଗରୁ ଏମିତି କାହିଁ କହୁଥିଲ ଯେ?
ରାଗ ରୁଷାରେ କଣ ସିନା ପାଟିରୁ ବାହାରିଗଲା, ହେଲେ ଛାତିରୁ ମୁଁ କେମିତି ବାହାର କରିଦେବି? କେମିତି ମୁଁ ବାହାର କରିଦେବି? ହଁ ଦେବୀ, ମୁଁ ଯାଉଛି। ହଁ ଦେବୀ,
କଣ ହେଲା?
ତୁଷାର ଫେରିଲେ ତାକୁ କହିଦବ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର ଦେଇଦବ।
ତୁଷାର ଫେରିଲେ? ତୁଷାର କୁଆଡେ ଯାଇଛି କି ଫେରିବ? ସେ ପରା ଦିନ ଯାକ ଘରେ ଶୋଇଛି।
ବଡ ଭଉଣୀର ଖବର ମିଳୁନି। ମୁଁ ଖୋଜି ଖୋଜି ଦିନ ସାରା ନୟାତେ, ଆଉ ଇଏ ଭାଇ ହୋଇ ଘର କୋଣରେ ବସି।
ଓହୋ, ତମେ କାହିଁକି ସବୁବେଳେ ପିଲାମାନଙ୍କ ଉପରେ ରାଗୁଛ କହିଲ? ଆରେ ତାର ପରା ମନ ଭଲ ନାହିଁ।
କାହିଁକି ତା ମନ ଭଲ ନାହିଁ?
କାହିଁକି ମନ ଭଲ ନାହିଁ ମୁଁ ସେ କଥା କେମିତି କହିବି?
କାହିଁକି ଉତ୍ତର ତମ ପାଖରେ ଅଛି? ତାକୁ ପଚାରି ଆଉଛ। Let it! ଯାଅ ଯାଅ, ତମେ ତାନିଆ ପାଖକୁ ଖୋଜିବ ଯାଅ, ମୁଁ ମୋ ଭବିଷ୍ୟତକୁ ଖୋଜୁଛି।
କଣ ହେଲା? ତୋ ଭବିଷ୍ୟତକୁ ତୁ ଏକା ଖୋଜୁଛୁ, ଆମେ କେହି ଖୋଜୁନୁ? ତୋତେ ଡକ୍ଟର କରିବା ପାଇଁ ବହୁତ ଇଚ୍ଛା ରେ ତୁଷାର, ହେଲେ କଣ କରିବି, ଅଭାବ କିଛି କରେଇ ଦଉନି ମତେ।
କେତେ ଦିନ ଏମିତି ଅଭାବ ସହିତ କମ୍ପ୍ରମାଇଜ କରିବି? 2 ବର୍ଷ ହେଲା ବିଏସସି ପାସ୍ ଆଉଟ୍, କହିଲ କଣ ନା ମେଡିକାଲ ପାଇଁ ପ୍ରିପେୟାର କର। ଆରେ ମୋର ତ ବ୍ୟାଡ୍ ଲକ୍, ଗଭର୍ଣ୍ଣମେଣ୍ଟ ସିଟ୍ଟେ ମୁଁ ବଜେଇ ପାରିଲିନି। ତାପରେ କଣ ଏମିତି ଭାବରେ ନଷ୍ଟ କରିଦେଇ ମୋ ଭବିଷ୍ୟତକୁ? ତମେ କୁହ ଦାଦା, ଯଦି ପ୍ରାଇଭେଟ କଲେଜରେ ପାଠ ପଢ଼ିବା ପାଇଁ ସମ୍ବଳ ନଥିଲା, ତାହେଲେ କାହିଁକି ମୋତେ ସ୍ୱପ୍ନ ଦେଖାଉଥିଲ?
ସ୍ୱପ୍ନ ନ ଦେଖିଲେ କେହି କେବେ ଆଗକୁ ଯାଏନି ରେ ତୁଷାର। ସ୍ୱପ୍ନ ଦେଖେଇବାଟା ତ ଦାଦାଙ୍କର କର୍ତ୍ତବ୍ୟ ଥିଲା।
ସ୍ୱପ୍ନ ଦେଖାଇବା ଯଦି କର୍ତ୍ତବ୍ୟ ଥିଲା, ସ୍ୱପ୍ନକୁ ପୂରଣ କରିବା ତାଠୁ ବଡ଼ କର୍ତ୍ତବ୍ୟ।
ହଁ, ତୋତେ ଡକ୍ଟର କରିବା ପାଇଁ ବହୁତ ଇଚ୍ଛା। ଆରେ ଟ୍ୟାକ୍ସି ଚଲେଇ ତମମାନଙ୍କୁ ଏଡୁଟିରେ ଏଡୁଟିଏ କଲି, ହେଲେ ତୁ ବିଏସସି ପାସ୍ କଲୁ, ମେଡିକାଲ ବଜେଇ ପାରିଲୁନୁ। କଣ କରିବି? ଭଙ୍ଗା ଘର ଭାଙ୍ଗିଗଲେ କାଳେ ତମେ ମାନେ କାନ୍ଥ ତଳେ ରହିଯିବ, ସେଥିପାଇଁ ଘରେ ନ ରଖି ତମକୁ ଛାତି ଭିତରେ ରଖିଥିଲି।
ଆରେ ତୁଷାର, ମୁଁ ବୁଝୁଛି ରେ, ବୁଝୁଛି ମୁଁ। ତୋ ପାଠ ପଢିବା ପାଇଁ ଆମେ ଠିକ ଭାବରେ ଟଙ୍କା ଦେଇପାରିଲୁନୁ। ତୁଷାର, ଯେତେବେଳେ ତୋ ପାଠ ପଢିବା କଥା ମନେ ପଡେ ସେତେବେଳେ ତାନିର କଥା ମନେ ପଡିଯାଏ। ଆରେ ତୁଳସୀ କଥା ଛାଡ, ତାନିର ବୟସ ହେଇଗଲାଣି। ଯଦି ତୋ ପାଠ ପଢା ପାଇଁ ଏ ଜମିବାଡି ବିକ୍ରି କରିଦିଏ, ସବୁ ପଇସା ଖର୍ଚ୍ଚ କରାଯାଏ, ତାହେଲେ ଗାଁ ସାହି ପଡ଼ିଶା ଲୋକ କଣ କହିବେ କହିଲୁ?
ଠିକ ଅଛି, ତମର ଯଦି ଲୋକମାନଙ୍କ କଥା ଶୁଣିବାର ଅଛି, ତମେ ଏଇଠି ବସି ଶୁଣୁଥାଅ। ମୁଁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲି ଯାଉଛି।
ଏ ତୁଷାର, କଣ କହିଲୁ? ତୁ ଏ ଘର ଛାଡି ଚାଲିଯିବୁ?
ଆଉ କଣ ରହିବେ ତମକୁ ଦାଦା ଖୁଡି ଦେଖିବା ପାଇଁ? ଛି, ନଷ୍ଟ ହେଇଗଲା ମୋ ଈଶ୍ୱର ମହାପାତ୍ର। ମୁଁ ଯଦି ତମ ପୁଅ ହୋଇଥାନ୍ତି, ମୋ ପାଇଁ କଣ ଏତିକି କରିନଥାନ୍ତ? ଓ ପୁତୁରା ତ, ସେଥିପାଇଁ ଜାଣି ଶୁଣି ନଷ୍ଟ କରିଦେଲ ମୋ ଭବିଷ୍ୟତ। ନଷ୍ଟ ହେଇଗଲା ମୋ ଭବିଷ୍ୟତ, ନଷ୍ଟ।
ତୁଷାର, କାହା କଣ କହୁଛୁ ରେ?
ଇଏ ତ କେବଳ ଆରମ୍ଭ ମାତ୍ର ଅପା, ମତେ ଆହୁରି ଅନେକ କିଛି କହିବାର ଅଛି।
ଆରେ ଯା ବେ, ଯା, ଡାକିଆ ଦୁନିଆ ବାପା ମାଙ୍କୁ। ମୁଁ ବି ଦେଖିବି ଆମ ଦାଦା ଖୁଡ଼ିଙ୍କ ଠାରୁ ନିଜ ପିଲାମାନଙ୍କୁ କିଏ ବେଶୀ ଭଲ ପାଉଛି। ଆବେ ଚାହାଁବେ ମତେ। ଜାଣିଛୁ, ସକାଳୁ ଉଠି ପ୍ରଥମେ ଯିଏ ତୋ ଖବର ବୁଝେ।
ସେ କେବଳ ଆମରି ମାନଙ୍କ ପାଇଁ ପେଟ କାଟି ବନ୍ଧ୍ୟା ହେଇଯାଇଛି। ଆରେ ତୁଷାର, ଆମକୁ ଗର୍ଭରେ ଧରି ଜନ୍ମ କରିଥିବା ବାପା ମା ଆମ ପାଇଁ ସେତିକି କରିନଥାନ୍ତେ ରେ ତୁଷାର, ଯେତିକି ଏଇ ଦାଦା ଖୁଡ଼ି ଆମ ପାଇଁ କରିଛନ୍ତି। ତୁ ଜାଣିଛୁ, ଆଜି ଯଦି ଆମ ବାପା ମା ବଞ୍ଚିଥାନ୍ତେ ତାହେଲେ ଏମାନଙ୍କ ସାମ୍ନାରେ ମୁହଁ ଦେଖେଇବାକୁ ସେମାନଙ୍କୁ ଲାଜ ଲାଗିଥାନ୍ତା। ଭୁଲ ହେଇଗଲା ତୁଷାର, ଭୁଲ ହେଇଗଲା। ହେ ଭଗବାନ, ଏମାନଙ୍କୁ ଆମ ଦାଦା ଖୁଡ଼ି କରି ମସ୍ତ ବଡ଼ ଭୁଲ କରିଥିଲେ। ତା ନହେଇଥିଲେ ଏମାନେ ଆମ ବାପା ମା ହବାର ଥିଲା।
ମୋର ବହୁତ ବଡ଼ ଭୁଲ ହେଇଗଲା ଦାଦା, ତମେ ମତେ କ୍ଷମା କରିଦବ। ତୁ ବି ମତେ କ୍ଷମା କରିଦବୁ ଲୋ ଖୁଡ଼ି। ଆରେ ଉଠ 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 ଉଠ, ହେଲା ହେଲା ବାପା ହେଲା, ଉଠ।
ଆରେ କାନ୍ଦେ,
ମୋର ଆଉ କାହାକୁ କିଛି କହିବାର ନାହିଁ, କାହାକୁ କିଛି କହିବାର ନାହିଁ କି ଡକ୍ଟର ବି ହବାର ନାହିଁ।
ତୁ ଡକ୍ଟର ହବୁ ରେ ତୁଷାର, ତୁ ନିଶ୍ଚୟ ଡକ୍ଟର ହବୁ। ତୁ ଯଦି ଡକ୍ଟର ନ ହବୁ ତାହେଲେ ମୋ ଦାଦା ଈଶ୍ୱର ମହାପାତ୍ର ଦେଖିଥିବା ସ୍ୱପ୍ନ ଗୁଡ଼ାକ ସବୁ ଅଧାରେ ରହିଯିବନି। ଏଇ ଏଠିକି ଆସ, ଆସ ପରା କହୁଛି। ଥାଉ, ଆଉ ମୁହଁ ଫୁଲେଇବା କିଛି ଦରକାର ନାହିଁ। ଏଇ ନେ 5 ଲକ୍ଷ ଟଙ୍କାର ଚେକ୍। କାଲି ସକାଳେ ଦାଦାଙ୍କୁ ସାଙ୍ଗରେ ଧରି ଯେ କଲେଜରେ ଆଡମିସନ କରିଦେଇ ଆସିବୁ।
ଏ ଅପା, 5 ଲକ୍ଷ ଟଙ୍କା! ଅପା, ତୁ ତ ମୋ ଭବିଷ୍ୟତ କରିଦେଲୁ ଅପା। ମୁଁ ତ ତୋ ପାଦ ତଳେ ପୂଜା କରିବାକୁ ଇଚ୍ଛା ହଉଛି।
ନାଇଁ, ମୋ ପାଦ ପୂଜା କରିବା କିଛି ଆବଶ୍ୟକତା ନାହିଁ। ଯଦି ପାରୁଛୁ ମୋ ଦାଦା ଈଶ୍ୱର ମହାପାତ୍ରଙ୍କର ପାଦ ପୂଜା କର, ଯିଏକି ମୋ ପରି ଗୋଟେ ତୁଳସୀ ଗଢ଼ିଛନ୍ତି।
ହେଲେ ତୁଳସୀ, ଏତେ ଟଙ୍କାର ଚେକ୍ ତୋତେ କିଏ ଦେଲା? କୋଉଠୁ ଆଣିଲୁ ତୁ? କୁହ ମା,
ଚୁପ୍ ହେଇ ରହିଲୁ କଣ? ଚୁପ୍ ହେଇଲୁ କଣ? ତୋ ଦାଦା ପରା ତତେ କଣ ପଚାରୁଛନ୍ତି? ଆରେ କହ, ଏତେ ଟଙ୍କା ଚେକ୍ ତତେ ଦେଲା କିଏ?
କହ ମା।
ଖୁଡ଼ି, କଥା କଣ କି, ମୋର ଗୋଟେ ନୂଆ ଚାକିରି ହେଇଯାଇଛି।
ଚାକିରି?
ହଁ ଲୋ ଖୁଡ଼ି, ମୋର ଗୋଟେ ନୂଆ ଚାକିରି ହେଇଯାଇଛି। ଆଉ ଜାଣିଛୁ, ମୋ MD ଏତେ ଭଲ ଲୋକ ଯେ ତାଙ୍କ ସାମ୍ନାରେ ମୁଁ ତୁଷାର କଥା କହୁ କହୁ ସେ ମୋ ହାତରେ ସିଧା 5 ଲକ୍ଷ ଟଙ୍କାର ଚେକ୍ ଧରେଇ ଦେଲେ।
ଆଚ୍ଛା,
ହେଲେ ସତ କହୁଛି ଲୋ ଖୁଡ଼ି, ଏ ଚାକିରି ପାଇଁ ମୁଁ କାହା ପାଖରେ ଋଣୀ ହୁଏ କି ନ ହୁଏ, କିନ୍ତୁ ମୋ ତାନି ଅପା ପାଖରେ ମୁଁ ନିଶ୍ଚୟ ଋଣୀ। କାହିଁକି ନା ଏ ଚାକିରିଟା ସିଏ ହିଁ ମୋତେ ଦେଇଛି।
କିଏ ତାନି? ଆରେ କୋଉଠି ଅଛି ସେ? ତାକୁ ସାଙ୍ଗରେ ନେଇ ଆସିଲୁନୁ।
ନାଇଁ ଦାଦା, କଥା କ'ଣ କି, ନୂଆ ଚାକିରି ତ, ମୁଁ ଯାଇ ଚାକିରିରେ ଜଏନ୍ କଲା ପରେ ତାପରେ ଯାଇ ତାନି ଅପା ଏ ଘରକୁ ଆସିବ। ଓହୋ ଦାଦା, ଏଇ ଦେଖୁନ, ତମମାନଙ୍କ ସହିତ କଥା ହୁଏ ମୋର ଲେଟ୍ ହେଇଗଲାଣି। ଆମ MD ବାହାରେ ଛିଡ଼ା ହେଇଛନ୍ତି, ଯଦି ଟିକେ ଲେଟ୍ରେ ଯିବି ବିରକ୍ତ ହେଇ ମୋତେ ଗାଳି କରିବେ। ମୁଁ ଆସୁଛି ଖୁଡ଼ି, ଆସୁଛି ଦାଦା।
ଏ ତୁଳସୀ, ଆରେ ଟିକେ ରାତି ଅଧଟାରେ ଯିବୁ? ଆଲୋ ମା, ଆଜିକାଲି ବେଳକାଳ ଯାହା, ସକାଳେ ଗଲେ ଚଳିବନି।
ତୋ କଥା ମୁଁ ବୁଝୁଛି ଯେ ଖୁଡ଼ି, ହେଲେ କ'ଣ କରିବି କହିଲୁ? ମୋ ପାଇଁ ଜମା ବି ବ୍ୟସ୍ତ ହନି। ଏଠୁ ମାତ୍ର ଗୋଟାଏ ଘଣ୍ଟାର ରାସ୍ତା, ଗାଡ଼ିଟା ବି ବାହାରେ ଛିଡ଼ା ହେଇଛି, ସାଙ୍ଗେ ସାଙ୍ଗେ ପହଞ୍ଚିଯିବି। ହେଲେ ଖୁଡ଼ି, ଗାଡ଼ିଟାକୁ ଫେରେଇ ଦେବାକୁ ଇଚ୍ଛା ହଉଛି ଯେ, ହେଲେ ଗାଡ଼ିଟା ଫେରେଇ ଦେଲେ ମୋତେ ଏମିତି ଲାଗିବ ଯେମିତି ବଉଳା ଗାଈଟା ଘରକୁ ଫେରିଲା ପରେ ତା କଥା ରଖିଲାନି।
କଣ କହିଲୁ? କଣ କହିଲୁ ତୁଳସୀ?
ନାଇଁ ଦାଦା, ସେ କିଛି ନୁହେଁ। ତମର ମନେ ଅଛି ନା, ଛୋଟବେଳେ ଆମ ତିନି ଜଣଙ୍କୁ ବସେଇ ତମେ ଯୋଉ ବଉଳା ଗାଈର ଗପ ଶୁଣାଉଥିଲ, ବାସ୍ ମୋର ଖାଲି ସେଇ କଥା ମନେ ପଡ଼ିଗଲା। ହେଇ ଦାଦା ଦେଖୁନ, ତମେ ପୁଣି ମୋର ଲେଟ୍ କରେଇଦେଲଣି। ତମେ ଠିଆ ହେଇଥାଅ, ମୁଁ ଘରୁ ଜିନିଷପତ୍ର ନେଇ ଆସେ, ମୁଁ ସିଧା ଯିବି।
ତୁ ରହ ଅପା, ତୁ ମୋ ପାଇଁ ଏତେ ସବୁ କଲୁ, ମୁଁ ତୋ ପାଇଁ ଛୋଟିଆ କାମଟା କରିପାରିବିନି? ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ତୋ ବ୍ୟାଗଟା ନେଇକି ଆସିଲି।
ତୁଳସୀ, ତୁ କି ଚାକିରି କରିଛୁ ସେ କଥା ମୁଁ ଜାଣିନି, ତୁ କେତେ ଟଙ୍କା ଦରମା ପାଇବୁ ସେ କଥା ବି ମୁଁ ଜାଣିନି। ହେଲେ ମାରେ, ଏତେ ଗୁଡ଼ିଏ ଟଙ୍କା ସୁଝିବା ପାଇଁ ତତେ ତ ଅନେକ ଦିନ ଲାଗିଯିବ।
ତୁ ଠିକ କହୁଛୁ ଲୋ ଖୁଡ଼ି, ଏତେ ଗୁଡ଼ିଏ ଟଙ୍କା ସୁଝୁ ସୁଝୁ ହୁଏତ ମୋ ବୟସ ଗଡ଼ି ଯାଇପାରେ, ଏମିତିକି ମୋ ଆୟୁଷ ବି ସରି ଯାଇପାରେ। ହେଲେ ସେଥିପାଇଁ ମୋର ଜମା ମନ ଦୁଃଖ ନାହିଁ ଖୁଡ଼ି। କାହିଁକି ଜାଣିଛ? କାହିଁକି ନା ଆମ ତୁଷାରଟା ଡକ୍ଟର ହବ,
ହଁ, ମୋ ତୁଷାର ଡକ୍ଟର ହେବ, ଘର କାନ୍ଥରେ ନେମ୍ ପ୍ଲେଟ ଲାଗିବ, ଡକ୍ଟର ତୁଷାର ମହାପାତ୍ର। ହେଲେ ମା, ତୁ ଆଜି ଗଲେ ପୁଣି କେବେ ଫେରିବୁ?
ଆଉ କେବେ ଫେରି ନପାରେ ଦାଦା। ଆଜିଠାରୁ ମୋ ଗାଁ, ମୋ ଦାଦା, ମୋ ଖୁଡ଼ି ସମସ୍ତେ ମୋ ପାଇଁ ପର ହେଇଯିବେ, ଆଉ ନିଜର କହିଲେ କେବଳ ଟଙ୍କା। ଏମିତି ବି ଗୋଟେ ସମୟ ଆସିବ ଦାଦା, ତମେ ମାନେ ମତେ ଦେଖା କରିବାକୁ ଯାଇଥିବ, ଆଉ ମୁଁ ଟଙ୍କା ଗଣିବାରେ ଏତେ ବ୍ୟସ୍ତ ଥିବି ଯେ ତମମାନଙ୍କୁ ଦେଖା କରିବାର ସୁଯୋଗ ବି ନ ପାଇପାରେ।
ଥାଉ, ଯୋଉ ଚାକିରି ଯୋଉ ଟଙ୍କା ମୋ ତୁଳସୀକି ମୋ ଠାରୁ ଅଲଗା କରିଦବ, ଦରକାର ନାହିଁ। ଆରେ ଦରକାର ନାହିଁ ସେ ଚାକିରି, ସେ ଚେକ୍ ନେଇ ଫେରେଇବା। ଆରେ ଫୋପାଡ଼ି ଦେ ତା ମୁହଁକୁ।
ଦାଦା, ତମେ ବୁଝୁନ କାହିଁକି?
କଣ ବୁଝିବି, କଣ ବୁଝେଇବୁ ତୁ ମତେ? ଯାହା କହିଲି ସେୟା କର।
ଠିକ ଅଛି ଦାଦା, ତମରି କଥା ଆଜି ପର୍ଯ୍ୟନ୍ତ ମୁଁ ମାନି ଆସିଛି, ଆଉ ଏବେ ବି ମାନିବି। ତମ କଥା ଅନୁସାରେ ତୁଷାର ଠାରୁ ମୁଁ ବର୍ତ୍ତମାନ ସେ ଚେକ୍ ଆଣି ଆମ ଏମଡିକୁ ଫେରେଇ ଦେବି। ଆମ ତୁଷାର ଡକ୍ଟର ହେବା ଦରକାର ନାହିଁ କି ତମ ସ୍ୱପ୍ନ ପୂରଣ ହେବା ବି ଦରକାର ନାହିଁ। ଏଇ ସାଙ୍ଗେ ସାଙ୍ଗେ ଚେକ୍ ଆଣି ମୁଁ ଫେରେଇ ଦେବି।
ଆଉ ଭଙ୍ଗା ଘର ଭାଙ୍ଗି ପଡ଼ିଲେ କାଳେ ପିଲା ତିନିଟା କାନ୍ଥ ତଳେ ରହିଯିବେ, ସେଇଥିପାଇଁ ତୋତେ ମୋ ଛାତି ଭିତରେ ରଖିଥିଲି। ହେଲେ ଆଜି ତୁ ମତେ ତୋ ଛାତି ଭିତରେ ରଖିଦେଲୁ ରେ ମା। ମା ପାଇଁ ପୁଅ, ପୁଅ ପାଇଁ ମା କେବଳ ବ୍ୟସ୍ତ ହୁଏ, ହେଲେ ଏ ବୁଢା ପୁଅର ସ୍ୱପ୍ନ ପାଇଁ ତୁ ଯୋଉ ଭଳିଆ ବ୍ୟସ୍ତ ହେଉଛୁ, ଭୁଲରେ ତୁ ମୋ ଝିଅ ହେଇଗଲୁ, ତୁ ମୋ ମା ହବାର ଥିଲା।
ଏମିତିକା ସୁଖ ମିଳିଗଲା ମତେ, ରଖିବାକୁ ଜାଗା ନାହିଁ। ସେ ଗାଁର ଖୁସି ଗଲାରେ ହରସି, ଏ ଗାଁର ଦୁଃଖ ନାହିଁ। ଏମିତିକା ସୁଖ ମିଳିଗଲା ମତେ, ରଖିବାକୁ ଜାଗା ନାହିଁ। ସେ ଗାଁର ଖୁସି ଗଲାରେ ହରସି, ଏ ଗାଁର ଦୁଃଖ ନାହିଁ। ଲୁହ ନଈ କୂଳେ ଘର କରିବା, ଲୁହ ନଈ କୂଳେ ଘର କରିବା,